ଖୋର୍ଦ୍ଧା ରେଲୱେ ଡିଭିଜନଠୁ ଖସିଗଲା ପଲାସା-ଇଚ୍ଛାପୁରମ ସେକ୍ସନ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ସେ କହିଛନ୍ତି, ଏଭଳି ନିଷ୍ପତ୍ତି ନେଇ ଓଡ଼ିଶାକୁ ଯଦି ଦୁର୍ବଳ କରିବେ ତାକୁ ଜାତୀୟ କଂଗ୍ରେସ ବରଦାସ୍ତ କରିବ ନାହିଁ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଶତ୍ରୁ ସାଜିଛନ୍ତି। ଯଥାଶୀଘ୍ର ଓଡ଼ିଶାକୁ ଏହାର ନ୍ୟାୟ ଦେବାର ବ୍ୟବସ୍ଥା କରନ୍ତୁ, ନଚେତ୍ ଇଷ୍ଟ କୋଷ୍ଟ ରେଲୱେକୁ ଘେରାଉ କରି ପ୍ରତିବାଦ ଜଣାଇବୁ ବୋଲି ସେ କହିଛନ୍ତି।
ଯଦି ଗୁରୁତ୍ୱପୂର୍ଣ୍ଣ ଏଭଳିଆ ନିଷ୍ପତ୍ତି ନେଇକି ଓଡ଼ିଶାକୁ ଦୁର୍ବଳ କରନ୍ତି, କେମିତି ବରଦାସ୍ତ କରାଯିବ? ଯଦି ଆପଣ ଇଚ୍ଛାପୁର ପଲାସାକୁ ସାଉଥ କୋଷ୍ଟରେ ନେଉଛନ୍ତି, ତାହେଲେ ଓଡ଼ିଶାକୁ ଆପଣ ଦେଇଦିଅନ୍ତୁ। ଝାରସୁଗୁଡ଼ା କାହିଁକି ଯିବ ଇଷ୍ଟ କୋଷ୍ଟ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ? ବାଲେଶ୍ୱର କାହିଁକି ଯିବ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ? ଆମେ ଚାହୁଁ ଝାରସୁଗୁଡ଼ା, ବାଲେଶ୍ୱର ଏବଂ ଲଖନପୁର ଆଦିକୁ ଲଖନନାଥରୁ ଝାରସୁଗୁଡ଼ା ପୂର୍ବ ତଟ ପର୍ଯ୍ୟନ୍ତ ସମସ୍ତେ ଇଷ୍ଟକୋଷ୍ଟ ରେଲୱେକୁ ଫେରାଇ ଆଣନ୍ତୁ। ପ୍ରଦେଶ କଂଗ୍ରେସ କମିଟି ୟାର ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରତିବାଦ ସ୍ୱରକୁ ବହୁତ ଦୃଢ଼ତାର ସହିତ ଆମେ ଉଠେଇବୁ। ଦରକାର ପଡ଼ିଲେ ଇଷ୍ଟକୋଷ୍ଟ ରେଲୱେ ଘେରାଉ ପ୍ରଦର୍ଶନ କରି ଆମର ପ୍ରତିବାଦକୁ ଜଣାଇବୁ।